ପ୍ରେସ୍ ୟୁନିୟନର ନବମ ବାର୍ଷିକ ଉତ୍ସବ ପାଳିତ। ପ୍ରେସ ୟୁନିୟନ ରାୟଗଡ ନବମତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ସାହିତ୍ୟ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ, ମୁଖ୍ୟ ବକ୍ତା ଭାବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗର ପ୍ରାଧ୍ୟାପକ ନିଖିଲ କୁମାର ଗୌଡ଼ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ସଂସ୍ଥା ସମିତିର ସଭାପତି ଦାଣ୍ଡିସ୍ୱାମୀ ଭାସ୍କର ତୀର୍ଥ ଉପସ୍ଥିତ ଥିଲେ। ପ୍ରେସ୍ ୟୁନିୟନର ସଭାପତି ଅମୂଲ୍ୟ ରତ୍ନ ସାହୁ ଏବଂ ସାଧାରଣ ସମ୍ପାଦକ ଶିବାଜୀ ଦାସ ମଞ୍ଚାସୀନ ଥିଲେ।
ବହୁତ ଖୁସି ଲାଗିଲା ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏମିତି ଗୋଟେ ୟୁନିୟନ୍ ଅଛି ଆଉ 9 ବର୍ଷ ହେଲାଣି। ଆଉ ଏଇ ଡିଷ୍ଟ୍ରିକ୍ଟ ୟୁନିୟନ୍ ଯେଉଁ ଅଛି, ତାହା ଭବିଷ୍ୟତରେ ପରସ୍ପର ସବୁ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବ, ସୁରକ୍ଷା ଯୋଗାଉ, ପରସ୍ପରର ହିତ ପାଇଁ କାମ କରୁ ଆଉ ଗୋଟେ ୟୁନିଫାଇଡ଼ ଫ୍ରଣ୍ଟ ପ୍ରୋଜେକ୍ଟ କରୁ, ଯାହାକି ଭବିଷ୍ୟତରେ ସବୁ ସାମ୍ବାଦିକଙ୍କୁ ଏଥିରେ ସେ ସାହାଯ୍ୟ ହେବ।
ଆମେ ଦୀର୍ଘ 9 ବର୍ଷ ଧରି ପ୍ରେସ୍ ୟୁନିୟନର ବାର୍ଷିକ ଉତ୍ସବ ପାଳନ କରି ଆସୁ। ସେଭଳି ପ୍ରତିବର୍ଷ ଭଳି ଏ ବର୍ଷ ବି ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ସବୁ ସାମ୍ବାଦିକ ଏବଂ ସହର ବୁଦ୍ଧିଜୀବୀ ସମସ୍ତେ ବି ସାମିଲ ହେଇଥିଲେ। ଶହ ଶହ ସଂଖ୍ୟା, 400 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସାମିଲ ହେଇଥିଲେ। ଆଉ ଆମର ଅତିଥି ବି ଇତି ସାମନ୍ତ ଆସିଥିଲେ, କାଦମ୍ବିନୀ ସମ୍ପାଦକ, ଆଉ ନିଖିଲ ଗୌଡ଼ ଯିଏ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ଅଛନ୍ତି, ସେ ଆସିଥିଲେ। ତାପରେ ଆମର ବାବା ଆସିଥିଲେ, ଭାସ୍କର ତୀର୍ଥ ବାବା, ଲକ୍ଷ୍ମୀ ବାବା ଆସିଥିଲେ। ଆଉ ସମସ୍ତ ଅତିଥିମାନେ ଯେଉଁ ଭଳିଆ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣାରେ ଆମେ ସମସ୍ତେ ଆଗକୁ ଯାଇକି ସାମ୍ବାଦିକ ବୃତ୍ତି କାର୍ଯ୍ୟକ୍ରମ କରିବୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି କାର୍ଯ୍ୟକ୍ରମ ହେଇଛି। ୟୁନିୟନ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଏଠି କିଛି ଭେଦଭାବ ନାହିଁ, ୟୁନିୟନ ୱାଇଜ୍ ଭେଦଭାବ ନାହିଁ। ଆଉ ସମସ୍ତେ ପ୍ରେସ୍ ୟୁନିୟନ ସାମିଲ ହୁଅନ୍ତୁ ଏବଂ ସମସ୍ତେ ମିଶି ଏକତ୍ରିତ ହେଇକି ଆମେ ଲଢ଼େଇ କରିବା। ସେମିତି ଆମ ଭିତରେ କିଛି ଭେଦଭାବ ନାହିଁ। ଆଉ ଆମେ ଅନୁରୋଧ କରୁଛୁ ବି, ଆସନ୍ତୁ ସମସ୍ତେ ମିଶିକି ଆମେ ଆମର ସଂଗଠନ ମଜବୁତ କରିବା।
ଶ୍ରୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରୁଥିବା ବେଳେ ଶ୍ରୀ ଦାସ ସଂଘର ବାର୍ଷିକ ବିବରଣୀ ପାଠ କରିଥିଲେ। ଶାନ୍ତି ସ୍ଥାପନ ଦିଗରେ ସାମ୍ବାଦିକଙ୍କ ଅବଦାନ ଅତୁଳନୀୟ କହିଥିଲେ ଦାଣ୍ଡି ସ୍ୱାମୀ ଭାସ୍କର ତୀର୍ଥ। ନିଜ ଲେଖନୀ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିଲେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ଗୌଡ଼ ପ୍ରକାଶ କରିଥିଲେ। ପ୍ରେସ୍ ୟୁନିୟନ ତରଫରୁ ଜନହିତକର ସେବା ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ବୁଲା କୁକୁରଙ୍କୁ ପ୍ରତିଦିନ ଖାଇବା ଦେଉଥିବା ଅକ୍ରୁର ନାହକ ଏବଂ ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ନାହକଙ୍କୁ ସମ୍ମାନିତ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପଣ୍ଡା ଏବଂ ଶବ ସତ୍କାର ପାଇଁ ମାଗଣାରେ ଶବ ବାହକ ଗାଡ଼ି ଦେଉଥିବା ରାୟଗଡ଼ ଲୋରି ମେକାନିକ୍ ଆସୋସିଏସନକୁ ସମ୍ମାନିତ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ଶିକ୍ଷକ ତ୍ରିଲୋଚନ ସାହୁଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ପଣ୍ଡା, ଶିକ୍ଷାବିତ୍ ଦୁଷ୍ମନ୍ତ ମହାନ୍ତି, ଉତ୍କଳ ଆଲୁମିନା ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା, ଆଦିତ୍ୟ ଆଲୁମିନା CSR ମୁଖ୍ୟ ତନ୍ମୟ ମହାନ୍ତି, ଟ୍ରକ୍ ମାଲିକ ସଂଘର ସଭାପତି କଣ୍ଡାବାବୁ, ଜିଷ୍ଟ କଲେଜ ନିର୍ଦ୍ଦେଶକ ଗୋବିନ୍ଦ ରଥ ପ୍ରମୁଖ ଉପସ୍ଥିତ ଥିଲେ।